ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ତ 16 ତାରିଖକୁ ଡବ୍ଲ୍ୟୁଡବ୍ଲ୍ୟୁଇରେ ଗୋଟିଏ ବଡ଼ ଜିନିଷ ହେବାକୁ ଯାଉଅଛି। ଏତେ ବି ଡରନ୍ତୁ ନାହିଁ। ସେଇ ବଡ଼ ଜିନିଷଟି ହେଲା ଡବ୍ଲ୍ୟୁଡବ୍ଲ୍ୟୁଇର ଆଉ ଏକ ବଡ଼ ପେପର ଭ୍ୟୁ TLC ହେବାକୁ ଯାଉଅଛି, ଯେଉଁଥିରେ ସୁପରଷ୍ଟାର ମାନେ ଟେବୁଲ, ଲାଡର, ଚେୟାରରେ ତାଙ୍କର କାରନାମା ଦେଖାଇବେ। ପର୍ସନାଲି ମୁଁ ଯଦି କହିବି, ମୋତେ ରେସେଲମେନିଆ ଠାରୁ ମଧ୍ୟ TLC ବହୁତ ଭଲ ଲାଗେ, କାହିଁକିନା TLCରେ ବହୁତ ସାରା ଟେବୁଲ, ଲାଡର, ଚେୟାରର ମ୍ୟାଚ୍ ଦେଖିବାକୁ ମିଳେ ଏବଂ ମ୍ୟାଚ୍ ଗୁଡ଼ିକ ବହୁତ ଭଲ ମଧ୍ୟ ହୋଇଥାଏ। ଠିକ୍ ସେମିତି ଏଥର 16 ତାରିଖକୁ ହେବାକୁ ଯାଉଥିବା TLCରେ ବହୁତ ବଡ଼ ବଡ଼ ମ୍ୟାଚ୍ ସାମ୍ନାକୁ ଆସିଛି। ତେବେ 16 ତାରିଖକୁ ତ USA time ଅନୁସାରେ TLC ହେବ, କିନ୍ତୁ ଆମ ଭାରତୀୟ ସମୟ ଅନୁସାରେ ତାହା 17 ତାରିଖ ଟେନ୍ ସ୍ପୋର୍ଟ ନେଟୱାର୍କରେ ଆପଣମାନେ ଭୋର ସକାଳ 5:30 AMରୁ ଦେଖିପାରିବେ। ପାଖାପାଖି 12ଟି ମ୍ୟାଚ୍ ଅଫିସିଆଲି କନଫର୍ମ ହୋଇଯାଇଛି। ତେବେ ଆଜିର ଏପିସୋଡରେ ଆମେ ସେହି ସବୁ ମ୍ୟାଚ୍ ସମ୍ପର୍କରେ ଆଲୋଚନା କରିବା ଯେ ସେହି ସବୁ ମ୍ୟାଚ୍ରେ କିଏ ଜିତିବ ଏବଂ କିଏ ହାରିବ। ତେବେ ଚାଲନ୍ତୁ, TLC 2018 ମସିହାରେ ହେବାକୁ ଯାଉଥିବା ସମସ୍ତ ମ୍ୟାଚ୍ କାର୍ଡର ଫୁଲ୍ ରେଜଲ୍ଟ ପ୍ରିଭ୍ୟୁ ବା ପ୍ରେଡିକ୍ସନ୍ କରିବା। ପ୍ରଥମତଃ ଦୁଇଟି କିକ୍ ଅଫ୍ ମ୍ୟାଚ୍ ଦେଖିବାକୁ ମିଳେ, ଯାହାକି ପ୍ରି ଶୋରେ ହେବ। ଫାର୍ଷ୍ଟ ମ୍ୟାଚ୍ ଆର୍-ଟ୍ରୁଥ୍ କର୍ମେଲା ଭାର୍ସେସ୍ ଜିନ୍ଦର ମାହଲ ଏଲିସିଆ ଫକ୍ସ, ଯାହାକୁ କି ଆମେ ମହାଲିସା ଟିମ୍ ବୋଲି ଜାଣିଛୁ। ତେବେ ଏହି ଦୁଇଟି ଟିମ୍ ମିକ୍ସ ମ୍ୟାଚ୍ ଟ୍ୟାଗ୍ ଟିମ୍ର ଫାଇନାଲିଷ୍ଟ ରହିଛନ୍ତି। ଜଣା ନାହିଁ WWE ଏହି ମ୍ୟାଚ୍ TLCରେ ରଖିଛି। କିଛି କଥା ନାହିଁ, ଏହା ତ ପ୍ରି ଶୋରେ ଦେଖିବାକୁ ମିଳିବ। ଆଉ ୱିନର କଥା ଦେଖିବାକୁ ଗଲେ ମୋତେ ଲାଗୁଛି ଜିନ୍ଦର ମାହଲ ଏଲିସିଆ ଫକ୍ସ ଏହି ମ୍ୟାଚ୍ରେ ଜିତିଯିବେ ଏବଂ ହରାଇ ଦେବେ ଆର୍-ଟ୍ରୁଥ୍ ଏବଂ କର୍ମେଲାଙ୍କର ଟିମ୍କୁ। ନେକ୍ସଟ ମ୍ୟାଚ୍ କେଡ୍ରିକ୍ ଆଲେକ୍ଜାଣ୍ଡାର ଭାର୍ସେସ୍ ବୁଡି ମର୍ଫିଙ୍କ ମଧ୍ୟରେ ଦେଖିବାକୁ ମିଳିବ କ୍ରୁଜରୱେଟ୍ ଚାମ୍ପିଅନସିପ୍କୁ ନେଇ। ତେବେ 205 ଲାଇଭ୍ର ଏମାନେ ଦୁଇ ଜଣ ବଡ଼ ସୁପରଷ୍ଟାର ଏବଂ ଏମାନଙ୍କର ଫିଉଡ୍ ବହୁତ ଦିନ ହେଲା WWEରେ ଚାଲି ଆସୁଛି। ତେବେ ବୁଡି ମର୍ଫି ସୁପର ଶୋଡାଉନରେ ନ୍ୟୁ କ୍ରୁଜରୱେଟ୍ ଚାମ୍ପିୟନ ହୋଇଥିଲେ କେଡ୍ରିକ୍ ଆଲେକ୍ଜାଣ୍ଡାରକୁ ହରାଇ। ତେବେ ମୋତେ କାହିଁ ଲାଗୁନି କି ପୁଣି ଥରେ ଟାଇଟେଲ ଚେଞ୍ଜ ହେବାକୁ ଯାଉଅଛି। ଏଇଠୁ ଲାଗୁଛି କି ବୁଡି ମର୍ଫି ତାଙ୍କର କ୍ରୁଜରୱେଟ୍ ଚାମ୍ପିଅନସିପ୍ ଟାଇଟେଲକୁ ରିଟେନ୍ କରିନେବେ ଏବଂ ହରାଇ ଦେବେ କେଡ୍ରିକ୍ ଆଲେକ୍ଜାଣ୍ଡାରକୁ। Next match The Bar versus the Uso versus the New Day, ଯାହାକି ସ୍ମାକଡାଉନ୍ ଟ୍ୟାଗ ଟିମ୍ ଚାମ୍ପିଅନସିପ୍କୁ ନେଇ ଟ୍ରିପୁଲ ଥ୍ରେଟ୍ ମ୍ୟାଚ୍ ହେବ। ନୋ ଡାଉଟ୍ ଏହି ମ୍ୟାଚ୍ ବହୁତ ଭଲ ଭାବରେ ଦେଖିବାକୁ ମିଳିବ, କାହିଁକି ନା ତିନୋଟି ଟ୍ୟାଗ ଟିମ୍ ସ୍ମାକଡାଉନର ବହୁତ ବଡ଼ ଟ୍ୟାଗ ଟିମ୍। ୱିନର କଥା ଦେଖିଲେ ର୍ୟୁମର୍ସ ଆସୁଛି କି ଦ ଉସୋ ନ୍ୟୁ ଟ୍ୟାଗ ଟିମ୍ ଚାମ୍ପିୟନ ହେବେ। ହେଲେ ମୋତେ ଲାଗୁଛି ଦ ବାର୍ ତାଙ୍କର ଚାମ୍ପିଅନସିପ୍ ଟାଇଟେଲକୁ ରିଟେନ୍ କରିନେବେ। ନେକ୍ସଟ ମ୍ୟାଚ୍ ନାଟାଲିଆ ଭାର୍ସେସ୍ ରୁବି ରାୟଟ୍, ଯାହାକି ଏକ ଟେବୁଲ ମ୍ୟାଚ୍ ଦେଖିବାକୁ ମିଳିବ। ଆଉ ଯେମିତିକି ଜାଣିଛନ୍ତି, ନାଟାଲିଆଙ୍କ ପାଇଁ ଏହି ମ୍ୟାଚ୍ଟି ବହୁତ ବଡ଼, କାରଣ ତାଙ୍କର ଇମୋସନକୁ ନେଇ ଏହି ମ୍ୟାଚ୍ଟି ଜଡ଼ିତ। ତେବେ ମୋତେ ଲାଗୁଛି ନାଟାଲିଆ ହରାଇଦେବେ ରୁବି ରାୟଟକୁ ଏବଂ ତାଙ୍କ ଅପମାନର ବଦଲା ନେବେ। Next match Ronda Rousey versus Nia Jax for Raw Women's Championship. Nia Jax Evolution pay per ଭ୍ୟୁର women's battle ground ମ୍ୟାଚ୍ରେ ଜିତି ନମ୍ବର 1 କଣ୍ଟେଣ୍ଡରସିପ୍ର ଗୋଟିଏ ଅପରଚ୍ୟୁନିଟି ଅର୍ନ କରିଥିଲେ। ଫଳରେ ସେ ରଣ୍ଡା ରାଉଜିଙ୍କ ସହିତ ଲଢ଼ିବେ ବୋଲି ରଣ୍ଡା ରାଉଜିଙ୍କୁ ଚ୍ୟାଲେଞ୍ଜ ମଧ୍ୟ କରିଥିଲେ। ତେଣୁ ଏହି ମ୍ୟାଚ୍ TLCରେ ଦେଖିବାକୁ ମିଳିବ। ତେବେ ନାୟା ଜାକ୍ସ ଏବଂ ରଣ୍ଡା ରାଉଜିଙ୍କ ମଧ୍ୟରେ ମନି ଇନ୍ the ବ୍ୟାଙ୍କରେ ମଧ୍ୟ ମ୍ୟାଚ୍ ଦେଖିବାକୁ ମିଳିଥିଲା, ଯେଉଁଥିରେ ବହୁତ ଭଲ ମ୍ୟାଚ୍ ଆମକୁ ଦେଖିବାକୁ ମିଳିଥିଲା। ମାନୁଛି ନାୟା ଜାକ୍ସ ରଣ୍ଡା ରାଉଜିଙ୍କ ତୁଳନାରେ ବହୁତ ବଡ଼ ସୁପରଷ୍ଟାର, ତଥାପି ମୋତେ ଲାଗୁଛି ରଣ୍ଡା ରାଉଜି ତାଙ୍କର ଚାମ୍ପିଅନସିପ୍ ରିଟେନ୍ କରିନେବେ ଏବଂ ହରାଇ ଦେବେ ନାୟା ଜାକ୍ସକୁ। ନେକ୍ସଟ ମ୍ୟାଚ୍ ବ୍ରନ୍ ଷ୍ଟ୍ରମେନ୍ ଭାର୍ସେସ୍ ବେରେନ୍ କର୍ବିନ୍, ଯାହାକି ଏକ TLC match ଦେଖିବାକୁ ମିଳିବ। ତେବେ ବ୍ରନ୍ ଷ୍ଟ୍ରମେନ୍ ତ ଟିକିଏ ଇଞ୍ଜରି ଅଛନ୍ତି, ହେଲେ ମୋତେ ଲାଗୁଛି କି ବ୍ରନ୍ ଷ୍ଟ୍ରମେନ୍ ବେରେନ୍ କର୍ବିନ୍କୁ ହରାଇ ଦେବେ। ଆଉ ରିମର୍ସ ଆସୁଛି କି ବେରେନ୍ କର୍ବିନ୍ ଆକ୍ଟିଂ ଜେନେରାଲ ମ୍ୟାନେଜର ପୋଷ୍ଟରୁ ବାହାରି ଯିବେ, କାହିଁକି ନା ସେ ଯେତେ ଦିନ ଠାରୁ ଜେନେରାଲ ମ୍ୟାନେଜର ପଦବୀରେ ରହିଛନ୍ତି, ସେତେ ଦିନ ଠାରୁ ର ରେଟିଂ ଲୋ ହେବାରେ ଚାଲିଛି। ତେଣୁ WWE କେବେ ଚାହିଁବନି ବେରେନ୍ କର୍ବିନ୍କୁ ଜେନେରାଲ ମ୍ୟାନେଜର ବନେଇ ଦିଆଯାଉ। Next match Becky Lynch versus Charlotte Flair versus ଅସ୍କାଙ୍କ ମଧ୍ୟରେ ଦେଖିବାକୁ ମିଳିବ, ଯାହାକି ଏକ TLC match ହେବ ଏବଂ ଏହା ସ୍ମାକଡାଉନ୍ ଓମେନ୍ସ ଚାମ୍ପିଅନସିପ୍କୁ ନେଇ ଟ୍ରିପୁଲ ଥ୍ରେଟ୍ ମ୍ୟାଚ୍ ହେବ। ରିଉମର୍ସ ଆସୁଛି କି ସର୍ଲେଟ୍ ଫ୍ଲେୟର ଏହି ମ୍ୟାଚ୍ରେ କିଛି ବି କରିପାରିବେ ନାହିଁ ଏବଂ ଅସ୍କା ବେକି ଲିଞ୍ଚଙ୍କର ଅଧିକ ଚାନ୍ସ ରହିଛି ଏହି ମ୍ୟାଚ୍ରେ ଜିତିବାର। ତେଣୁ ମୋତେ ଲାଗୁଛି ଅସ୍କା ଏହି ମ୍ୟାଚ୍ରେ ନ୍ୟୁ ସ୍ମାକଡାଉନ୍ ଓମେନ୍ସ ଚାମ୍ପିୟନ ହୋଇପାରନ୍ତି, ନଚେତ୍ ବେକି ଲିଞ୍ଚ ତାଙ୍କର ସ୍ମାକଡାଉନ୍ ଓମେନ୍ସ ଚାମ୍ପିୟନ ରିଟେନ୍ କରିନେବେ। ନେକ୍ସଟ ମ୍ୟାଚ୍ ଏଲାୟସ୍ ଭାର୍ସେସ୍ ବବି ଲାସଲିଙ୍କ ମଧ୍ୟରେ ଏକ ଟେବୁଲ ମ୍ୟାଚ୍ ଦେଖିବାକୁ ମିଳିବ। ତେବେ ଏହା ଟେବୁଲ ମ୍ୟାଚ୍ ତ ଦେଖିବାକୁ ମିଳିବ, କିନ୍ତୁ ଏହା ସହିତ ଏକ ଗିଟାର ମ୍ୟାଚ୍ ମଧ୍ୟ ହେବ, ଯେଉଁଥିରେ ରିଙ୍ଗ ଉପରେ ଗୋଟିଏ ଗିଟାର ରହିଥିବ, ଯାହାକୁ ଜଣେ ସୁପରଷ୍ଟାର ଟେବୁଲ ଉପରେ ଚଢ଼ି ସେହି ଗିଟାରଟିକୁ ଆଣିବ ଏବଂ ଅପୋନେଣ୍ଟ ଉପରେ ପିଟିବ। ଆଉ ମୋତେ ଲାଗୁଛି ଏଲାୟସ୍ ଜଣେ ମ୍ୟୁଜିସିଆନ ଏବଂ ସେ ଗିଟାର ମଧ୍ୟ ପ୍ଲେ କରନ୍ତି, ତେଣୁ ସେ ଏହି ଗିଟାରକୁ ଟେବୁଲ ଉପରେ ଚଢ଼ି ରିଙ୍ଗ ଉପରୁ ଆଣିବେ ଏବଂ ବବି ଲାସଲିଙ୍କ ଉପରେ ପିଟି ଏହି ମ୍ୟାଚ୍ରେ ଜିତିଯିବେ। ନେକ୍ସଟ ମ୍ୟାଚ୍ ଫିନ୍ ବାଲର ଭାର୍ସେସ୍ ଡ୍ରିଉ ମେକେଣ୍ଟାୟାରଙ୍କ ମଧ୍ୟରେ ଦେଖିବାକୁ ମିଳିବ। ତେବେ ଏହି ଦୁଇ ଜଣ ସୁପରଷ୍ଟାରଙ୍କର ଫ୍ୟୁଡ୍ ଏବେ ନୂଆ ଡବ୍ଲ୍ୟୁଡବ୍ଲ୍ୟୁଇରେ ଚାଲିଛି ଏବଂ ଡ୍ରିଉ ମେକେଣ୍ଟାୟାରଙ୍କର ଡବ୍ଲ୍ୟୁଡବ୍ଲ୍ୟୁଇରେ ଯେମିତି ଦବଦବା ଚାଲି ରହିଛି, ମୋତେ ଲାଗୁଛି କି ଫିନ୍ ବାଲରକୁ ଡ୍ରିଉ ମେକେଣ୍ଟାୟାର ଅତି ସହଜରେ ହରାଇଦେବେ। ନେକ୍ସଟ ମ୍ୟାଚ୍ ରେ ମିଷ୍ଟେରିଓ ଭାର୍ସେସ୍ ରେଣ୍ଡି ଅର୍ଟନଙ୍କ ମଧ୍ୟରେ ଏକ ଚେୟାର ମ୍ୟାଚ୍ ଦେଖିବାକୁ ମିଳିବ, ଯେଉଁଥିରେ ଚେୟାରର ସବୁଠାରୁ ଅଧିକ ବ୍ୟବହାର କରାଯିବ। ଆଉ ଯେମିତିକି ଜାଣିଛନ୍ତି, ରେଣ୍ଡି ଅର୍ଟନ ସବୁବେଳେ ସମସ୍ତ ସୁପରଷ୍ଟାରଙ୍କ ଉପରେ ଡମିନେଟ୍ କରି ରହିଛନ୍ତି। ମୋତେ ଲାଗୁଛି କି ରେ ମିଷ୍ଟେରିଓ ଏଥର ଜିତିଯିବେ, ଫଳରେ ରେଣ୍ଡି ଅର୍ଟନ ଏବଂ ରେ ମିଷ୍ଟେରିଓଙ୍କର ଫ୍ୟୁଡ୍ ଡବ୍ଲ୍ୟୁଡବ୍ଲ୍ୟୁଇରେ ବହୁତ ଆଗକୁ ଯିବ। ତେବେ ଦେଖାଯାଉ କ'ଣ ଦେଖିବାକୁ ମିଳୁଛି। Next match AJ Styles versus Daniel Bryan for WWE Championship। ତେବେ ଏଜେ ଷ୍ଟାଇଲଙ୍କ ପାଇଁ ଏହା ରିମ୍ୟାଚ୍ ହେବ, କାହିଁକିନା ସେ ଡାନିଏଲ ବ୍ରାୟନଙ୍କ ପାଖରୁ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିଅନସିପ୍ ପାଇଁ ମ୍ୟାଚ୍ ହାରି ଯାଇଥିଲେ, ଫଳରେ ତାଙ୍କର ଟାଇଟେଲକୁ ତାଙ୍କୁ ହରାଇବା ପାଇଁ ପଡ଼ିଥିଲା। ହେଲେ ମୋତେ କାହିଁ ଲାଗୁନି ପୁଣି ଥରେ ଏଜେ ଷ୍ଟାଇଲ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିଅନ ହେବେ, କାରଣ ସେ ବହୁତ ଦିନ ଧରି ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିଅନ ଥିଲେ। ଏପଟେ ଡାନିଏଲ ବ୍ରାୟନ ହିଲ୍ ଭୂମିକାରେ ଡବ୍ଲ୍ୟୁଡବ୍ଲ୍ୟୁଇରେ ବହୁତ ଭଲ ଗିମିକ୍ ନିଭାଇଛନ୍ତି, ଆଉ ଡବ୍ଲ୍ୟୁଡବ୍ଲ୍ୟୁଇ କେବେ ଚାହିଁବନି ଡାନିଏଲ ବ୍ରାୟନଙ୍କର ଏହି ରୂପକୁ ଏତେ ଶୀଘ୍ର ଶାନ୍ତ କରିଦେବା ପାଇଁ। ତେଣୁ ଏହି ମ୍ୟାଚ୍ରେ ମୁଁ ୱିନର ପିକ୍ କରିବି Daniel Bryan still WWE champion। Next match Lunatic Fringe Dean Ambrose versus the Architect Seth Rollins for Intercontinental Championship TLC match। ତେବେ ଏହା ଟିଏଲସିର ସବୁଠାରୁ ବଡ଼ ମ୍ୟାଚ୍ ହୋଇପାରେ, କାହିଁକିନା ରୋମନ ରେନ୍ସ ଥିଲେ ତାଙ୍କର ମ୍ୟାଚ୍କୁ ସବୁଠାରୁ ବଡ଼ ମ୍ୟାଚ୍ ବୋଲି କୁହାଯାଇପାରନ୍ତା। ହେଲେ ରୋମନ ରେନ୍ସ ଯେତେବେଳେ ନାହାନ୍ତି, ତେବେ ଏହି ଦୁଇ ଜଣ ସିଲ୍ଡ ଭାଇମାନଙ୍କର ମ୍ୟାଚ୍ ଟିଏଲସି ପାଇଁ ବଡ଼ ମ୍ୟାଚ୍ ହୋଇପାରେ। ଆଉ ମୋତେ ଲାଗୁଛି କି ଡିନ୍ ଏମ୍ବ୍ରୋଜ ନ୍ୟୁ ଇଣ୍ଟରକଣ୍ଟିନେଣ୍ଟାଲ ଚାମ୍ପିୟନ ହେବେ ସେଥ୍ ରଲେନ୍ସକୁ ହରାଇ, କାହିଁକି ନା ଦେଖିବାକୁ ଗଲେ ଡିନ୍ ଏମ୍ବ୍ରୋଜ ବର୍ତ୍ତମାନ ହିଲ୍ ହୋଇଯାଇଛନ୍ତି, ଆଉ ହିଲ୍ ସୁପରଷ୍ଟାର ଯଦି ନ ଜିତନ୍ତି ତେବେ ସେଥ୍ ରଲେନ୍ସଙ୍କ ସହିତ ତାଙ୍କର ଫ୍ୟୁଡ୍ କେମିତି ବା ଆଗକୁ ଯିବ? ତେଣୁ ମୋତେ ଲାଗୁଛି ଟିଏଲସିରେ ନ୍ୟୁ ଇଣ୍ଟରକଣ୍ଟିନେଣ୍ଟାଲ ଚାମ୍ପିୟନ ହେବେ ଡିନ୍ ଏମ୍ବ୍ରୋଜ। ଆପଣମାନଙ୍କର ମତ କ'ଣ ଏହାକୁ ନେଇ? ଡିନ୍ ଏମ୍ବ୍ରୋଜ ନ୍ୟୁ ଇଣ୍ଟରକଣ୍ଟିନେଣ୍ଟାଲ ଚାମ୍ପିୟନ ହେବେ ତ? କମେଣ୍ଟ କରି ଜଣାନ୍ତୁ। ଏହା ଥିଲା ଟିଏଲସି 2018 ମସିହାରେ ହେବାକୁ ଯାଉଥିବା ସମସ୍ତ ମ୍ୟାଚ୍ କାର୍ଡର ରେଜଲ୍ଟ ପ୍ରିଭ୍ୟୁ ଏବଂ ପ୍ରେଡିକ୍ସନ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.